ଆଉ ଓଡ଼ିଆ ମୁଭି ସମସ୍ତେ କୁହନ୍ତି ଭଲ ହୁଏନି ବୋଲି, କିନ୍ତୁ ମୁଁ ଯେଉଁଟା ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏତେ ଗହଳି ଆଉ ପ୍ରତ୍ୟେକ ଦର୍ଶକମାନେ ଆସିକି ଫିଲ୍ମକୁ ଉତ୍ସାହିତ କରୁଛନ୍ତି ଦେଖିକି। ଆଉ ବିଶେଷ କରି ଯେଉଁ ଫିଲ୍ମର ଯେଉଁ ଷ୍ଟୋରି ଅଛି, ଗୋଟେ ୱାଇଫ୍ ମାନେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ, ଗୋଟେ ଘରର ପରିବାର ଦାୟିତ୍ୱ କେତେ ଥାଏ ତା ଉପରେ, ତ ତାରି ଉପରେ ଏଇ ମୁଭିଟି ହେଇଛି। ଆଉ ସବୁରି କ୍ଷେତ୍ରରେ ତ ହେଉଛି ପରକୀୟା ପ୍ରୀତି, କାରଣ ପରକୀୟା ପ୍ରୀତି ହିଁ ସଂସାର ଭାଙ୍ଗେ ସମାଜରେ। ଦେଖ, ଡିଭୋର୍ସ ଦେବା ନ ଦେବା ସେଇଟା ତ ବ୍ୟକ୍ତିଗତ କଥା, କାହାର କିଏ କାହାକୁ ଛାଡ଼ିବ, କିଏ କାହାକୁ ରଖିବ। ଆଉ ପ୍ରେମ ହେଉଛି ଗୋଟେ ପୁଣ୍ୟ ସମ୍ପର୍କ, ସେଥିରେ ଜାତି ଭେଦ ଆଉ ଜେଣ୍ଡର ଦେଖାଯାଏ ନାହିଁ। ମନ ହୃଦୟ ଥରେ ମିଶିଲେ ସେଇଟା ସମ୍ପର୍କ ବଢ଼େ। ଆଉ କାହା ସହିତ ରହିବ, କାହା ସହିତ ବିଚ୍ଛେଦ, ସେଇଟା ତ ବ୍ୟକ୍ତିଗତ କହିହେବନି।
ଦୂତୀ ଚାନ୍ଦ ତାଙ୍କ ମନର ମଣିଷ ପାଇଁ କେତେ ଖୁସି ଅଛନ୍ତି?
ମୁଁ ତ ମୋ ପାର୍ଟନର ପାଇଁ ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ। ଦୀର୍ଘ 8 ବର୍ଷ ହେଲାଣି ଆମ ପ୍ରେମ ସମ୍ପର୍କ ରହିଛି। ସେଇଟା ଦେଖ, ସେଇଟା ବ୍ୟକ୍ତିଗତ କଥା କହିବନି।
ହାତରେ ତାଳି ବାଜେନି।
ଦେଖ, ଗୋଟେ ହାତ ତ ତାଳି ବାଜେ, କିନ୍ତୁ ଦୁଇଟା ହାତ ନ ମିଶିଲେ କେବେ ବି ଶବ୍ଦ ହେବନି, କି ବେଳେବେଳେ ହାତ ବି ବେଳେବେଳେ ଗୋଡ଼ରେ ବାଜିଲେ ମଧ୍ୟ ଶବ୍ଦ ହୁଏ। ତ ଅନ୍ୟମାନଙ୍କ ପାଇଁ ବି ଡିଷ୍ଟର୍ବାନ୍ସ ବି ସୃଷ୍ଟି ହେଇପାରେ।
କିଏ ଆସିଥିଲେ, କେମିତି ଲାଗିଲା ଆପଣଙ୍କୁ?
ସର୍ବପ୍ରଥମେ ୱାଇଫ୍ ଉପରେ ସମସ୍ତ କଳାକାରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ତାଙ୍କର ଯେଉଁ ପ୍ରିମିୟମ୍ ଶୋ ଥିଲା, ବହୁତ ଖୁସି ଲାଗିଲା। ପୁରାପୁରି ହାଉସଫୁଲ୍, ପାଖାପାଖି 50 ଜଣ ଖଣ୍ଡର ଠିଆ ହେଇକି ଦେଖୁଛନ୍ତି। ଆଉ ଓଡ଼ିଆ ମୁଭି ସମସ୍ତେ କୁହନ୍ତି ଭଲ ହୁଏନି ବୋଲି, କିନ୍ତୁ ମୁଁ ଯେଉଁଟା ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏତେ ଗହଳି ଆଉ ପ୍ରତ୍ୟେକ ଦର୍ଶକମାନେ ଆସିକି ଫିଲ୍ମକୁ ଉତ୍ସାହିତ କରୁଛନ୍ତି ଦେଖିକି। ଆଉ ବିଶେଷ କରି ଯେଉଁ ଫିଲ୍ମର ଯେଉଁ ଷ୍ଟୋରି ଅଛି, ଗୋଟେ ୱାଇଫ୍ ମାନେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ, ଗୋଟେ ଘରର ପରିବାର ଦାୟିତ୍ୱ କେତେ ଥାଏ ତା ଉପରେ, ତ ତାରି ଉପରେ ଏଇ ମୁଭିଟି ହେଇଛି। ଆଉ ସବୁରି କ୍ଷେତ୍ରରେ ତ ହେଉଛି ପରକୀୟା ପ୍ରୀତି, କାରଣ ପରକୀୟା ପ୍ରୀତି ହିଁ ସଂସାର ଭାଙ୍ଗେ ସମାଜରେ। ଆଉ ଯେଉଁଟାକି ଅଧା ଆମେ ଦେଖିଛୁ, ଆହୁରି ଭଲ ଷ୍ଟୋରି ଅଛି, ଯେଉଁଟାକି ଆଉ ହାଫ୍ ଆନ୍ ଆୱାର ପରେ ଜଣାପଡ଼ିବ।
ବର୍ଷାଙ୍କ ଉପରେ ଫିଲ୍ମଟା ହେଇଛି।
ନିଶ୍ଚିତ ଭାବେ ଯାହା ତ ଆମେ ଜାଣିବା ତ ତାଙ୍କ ଲାଇଫ୍ ଷ୍ଟୋରି ଉପରେ ହେଇଛି ଆଉ ରିଏଲ୍ ଷ୍ଟୋରି ଉପରେ ହେଇଛି।
ବାହାଘର ବିଚ୍ଛେଦକୁ ଆପଣ କେମିତି ଦେଖନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ବାହାଘର ହେଉଛି ସଂସାର କରିବା ପାଇଁ ଆଉ ସଂସାରରେ ମର୍ଯ୍ୟାଦା ରଖିବା ପାଇଁ, କିନ୍ତୁ ବାହା ହେଲା ପରେ ଯଦି କିଛି ଅସୁବିଧା ପାଇଁ ସଂସାର ବିଚ୍ଛେଦ ହୁଏ, ସେଇଟା ସଂସାର କୁହାଯିବନି।
ନା, ଆପଣ ମନରୁ ଆସିଥିଲେ ଦେଖିବାକୁ ନା କିଏ ଇନଭାଇଟେସନ୍ ଦେଇଥିଲେ?
ନାଇଁ, ମୁଁ ତ ପ୍ରାୟ ଯେତେବେଳେ ଓଡ଼ିଆ ପ୍ରିମିୟମ୍ ଲିଗ୍ ହୁଏ, ମୋତେ ନିମନ୍ତ୍ରଣ କରନ୍ତି ଆସିବା ପାଇଁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ବର୍ଷା ମ୍ୟାଡ଼ାମକୁ, ଆଉ ସେ ମୋତେ ନିମନ୍ତ୍ରଣ କରିଥିଲେ। ପ୍ରାୟତଃ ଓଡ଼ିଆର ଯେତେକ ମୁଭି ହୁଏ ପ୍ରିମିୟମ୍, ମୋତେ କେହି ନା କେହି ମୋତେ ନିମନ୍ତ୍ରଣ କରନ୍ତି। ଆଉ ଯେହେତୁ ଦିଦିଙ୍କ ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଅଛି, ତ ସେ ଡାକିଥିଲେ, ମୁଁ ଆସିଥିଲି।
ଆଚ୍ଛା, ଅନୁଭବଙ୍କ ଭଳି ଯଦି ଆପଣ ଜଣେ ସ୍ୱାମୀ ପାଇଥାନ୍ତେ, ଆପଣ ଡିଭୋର୍ସ ଦେଇଥାନ୍ତେ?
ଦେଖ, ଡିଭୋର୍ସ ଦେବା ନ ଦେବା ସେଇଟା ତ ବ୍ୟକ୍ତିଗତ କଥା, କାହାର କିଏ କାହାକୁ ଛାଡ଼ିବ, କିଏ କାହାକୁ ରଖିବ। ଆଉ ପ୍ରେମ ହେଉଛି ଗୋଟେ ପୁଣ୍ୟ ସମ୍ପର୍କ, ସେଥିରେ ଜାତି ଭେଦ ଆଉ ଜେଣ୍ଡର ଦେଖାଯାଏ ନାହିଁ। ମନ ହୃଦୟ ଥରେ ମିଶିଲେ ସେଇଟା ସମ୍ପର୍କ ବଢ଼େ। ଆଉ କାହା ସହିତ ରହିବ, କାହା ସହିତ ବିଚ୍ଛେଦ, ସେଇଟା ତ ବ୍ୟକ୍ତିଗତ କହିହେବନି।
ଦୂତୀ ଚାନ୍ଦ ତାଙ୍କ ମନର ମଣିଷ ପାଇଁ କେତେ ଖୁସି ଅଛନ୍ତି?
ମୁଁ ତ ମୋ ପାର୍ଟନର ପାଇଁ ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ। ଦୀର୍ଘ 8 ବର୍ଷ ହେଲାଣି ଆମ ପ୍ରେମ ସମ୍ପର୍କ ରହିଛି।
ଭାବିଛନ୍ତି ସ୍ୱପ୍ନ ଡିଭୋର୍ସ କଥା?
ନାଇଁ, ସେମିତି କିଛି ଆସିନି।
ଆଜି ଏକୁଟିଆ ଆସିଥିଲେ ନା ମନର ମଣିଷକୁ ବି ନେଇ ଆସିଥିଲେ?
ନାଇଁ, ମୁଁ ଏକୁଟିଆ ଆସିଛି।
ମ୍ୟାଡ଼ାମ୍, ଗୋଟେ କଥା ଫିଲ୍ମରେ ବାର୍ତ୍ତା ଦେଉଛି ଯେ ବାହାଘର ଯଦି ସମସ୍ତ ସମ୍ମୁଖରେ ହେଉଛି, ବାଜା ବଜେଇକି ହେଉଛି, ତାହେଲେ ଡିଭୋର୍ସଟା କୋର୍ଟ ଭିତରେ କାହିଁକି ହେଉଛି?
କାହିଁକି ଦେଖନ୍ତୁ, ବାଜା ବଜେଇକି ଯେଉଁ ବାହାଘରଟା, ସେଇଟା ହେଉଛି ମାନେ ଆମର ପରମ୍ପରା ନୀତି ଅନୁସାରେ। କିନ୍ତୁ ରୁଲ୍ କହୁଛି ବିବାହ ପରେ ଆପଣ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ କରୁଛନ୍ତି, ଆଉ ଯଦି କିଛି ଡିଷ୍ଟର୍ବାନ୍ସ, ଯଦି ବିଚ୍ଛେଦ, ସେଇଟା କୋର୍ଟରେ ବିଚ୍ଛେଦ କରିପାରିବ। କାରଣ ଆମେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ମାନେ ଘରେ ଯେତେବେଳେ ଛୁଆଟା ଜନ୍ମ ହେଉଛି, ଆମେ ହସ ଖୁସିରେ ଲୋକ ମିଠା ବାଣ୍ଟୁଛେ। ଯେତେବେଳେ ସେଇ ଲୋକ ଯେତେବେଳେ ଛୁଆଟା ଯେତେବେଳେ ବଡ଼ ହେଇକି ଯେତେବେଳେ ମୃତ୍ୟୁବରଣ କରୁଛି, ଆମେ ଲୋକକୁ କ'ଣ ହସ ଖୁସିରେ ନେଇକି ମିଠା ବାଣ୍ଟୁଛେ? ତାକୁ ଆମେ ଶ୍ରାଦ୍ଧ ହିସାବରେ ଆମକୁ 11 ପାଳୁଛେ, ତାକୁ ତାର ନୀତି ନିୟମ ଯାହା ଅଛି ସେଇ ହିସାବରେ ତ କରିବାକୁ ପଡ଼ିବ ନା।
ଆପଣ ଚାହିଁବେ ବର୍ଷା ଆଉ ଅନୁଭବ ପୁଣି ଏକାଠି ଯାଆନ୍ତୁ?
ନା, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମୁଁ ଫିଲ୍ମ ଦେଖି କେବେ ତାଙ୍କୁ ଦୁଇ ଜଣଙ୍କୁ ମୁଁ କେବେ ବି ଏକାଠି କରିବା ପାଇଁ ମୁଁ ଚାହିଁବିନି, କାହିଁକିନା ଦେଖନ୍ତୁ ନା, ଭୁଲ କାହାର ମୁଁ କହିପାରିବି, ସେଇଟା କୋର୍ଟ ଯାହାର ଡିକ୍ଲେୟାର କରିବ।
ଭୁଲ ବୋଲି ଭାବୁଛନ୍ତି?
କିନ୍ତୁ ଆମେ ଆସିଛୁ ଗୋଟେ ଦର୍ଶକ ହିସାବରେ, ମୁଭି ଦେଖିଲୁ, ବାସ୍ ଏନ୍ଜୟମେଣ୍ଟ କରିବୁ।
କହୁଛନ୍ତି ବର୍ଷାକୁ ଦୋଷ, ବର୍ଷା ଦୋଷ ଅନୁଭବ ଦୋଷ।
ସେଇଟା ଦେଖ, ସେଇଟା ବ୍ୟକ୍ତିଗତ କଥା କହିବନି।
ଗୋଟେ ହାତରେ ତାଳି ବାଜେନି।
ଦେଖ, ଗୋଟେ ହାତ ତ ତାଳି ବାଜେ, କିନ୍ତୁ ଦୁଇଟା ହାତ ନ ମିଶିଲେ କେବେ ବି ଶବ୍ଦ ହେବନି, କି ବେଳେବେଳେ ହାତ ବି ବେଳେବେଳେ ଗୋଡ଼ରେ ବାଜିଲେ ମଧ୍ୟ ଶବ୍ଦ ହୁଏ। ତ ଅନ୍ୟମାନଙ୍କ ପାଇଁ ବି ଡିଷ୍ଟର୍ବାନ୍ସ ବି ସୃଷ୍ଟି ହେଇପାରେ। ତ
ଫିଲ୍ମକୁ 10ରୁ କେତେ ରେଟ୍ ଦେବେ?
ଦେଖନ୍ତୁ, ଓଡ଼ିଆ ମୁଭି ସବୁବେଳେ ମୁଁ 10ରେ ଦିଏ, କାହିଁକିନା ମୋତେ ଓଡ଼ିଆ ଫିଲ୍ମ ବହୁତ ପସନ୍ଦ। ଆଉ ପ୍ରାୟତଃ ଓଡ଼ିଆ ମୁଭି ମୁଁ ସବୁବେଳେ ଦେଖେ।
ହିନ୍ଦୀ ଫିଲ୍ମ ଦେଖନ୍ତିନି?
ନାଇଁ, ହିନ୍ଦୀ ଦେଖେନି, ପୁଷ୍ପକୁ ମୁଁ ଦେଖେନି।
ଚାହିଁବେ କି ତାଙ୍କ ଜୀବନ ଶୈଳୀକୁ ନେଇ ମଧ୍ୟ ଗୋଟେ ତାଙ୍କର ବାୟୋଗ୍ରାଫି ଆସୁ ବୋଲି?
ମୋର ବାୟୋପିକ୍ ତ ଅଲରେଡ଼ି ରେଡ଼ି ହେଇକି ଅଛି। ଓମ୍ ପ୍ରକାଶ ମେହେର ଯେ ଅଛନ୍ତି, ଭାଇ କ୍ଲାସିଂ ଯେଉଁ କରିଥିଲେ, MS Dhoni କରିଥିଲେ, ସେ ଡାଇରେକ୍ଟର ପ୍ରଡ୍ୟୁସର ଯିଏ ଅଛନ୍ତି, ସେ ଏବେ ମୋ ଉପରେ ମୁଭି ତିଆରି କରୁଛନ୍ତି। ମୋର ଖେଳର ଅବସର ନେଲା ପରେ ସେ ଫିଲ୍ମ ରିଲିଜ୍ ହେବ।